କେନ୍ଦ୍ରାପଡ଼ା ଜିଲ୍ଲାର ଆଦର୍ଶ ଉଚ୍ଚ ବିଦ୍ୟାଳୟ ମାଣିକପୁରଠାରେ 1994 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବିଦ୍ୟାଳୟ ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ବର୍ତ୍ତମାନର କାର୍ଯ୍ୟରତ ମୋଟ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇ ଗୁରୁବନ୍ଦନା ଗାନ କରାଯାଇଥିଲା।
ଆଜି ଆମର ମାନେ ବନ୍ଧୁ ମିଳନ ଉତ୍ସବ ଥିଲା। ବିଗତ 2 ବର୍ଷ ତଳୁ ଆମେ ବହୁତ ଆଶା ସ୍ୱପ୍ନ ନେଇଥିଲୁ, ଯାହା ହଉ କରୋନା ଲାଗି ଆମେ ଦେଇ କରିପାରୁନଥିଲୁ। ଆଜି ଯାହା ସଫଳ ହେଇଛି, ଆମେ ବହୁତ ଖୁସି। ସବୁ ସାଙ୍ଗମାନଙ୍କ ସହିତ ମିଶି ବା ଦେଖା କରି ବହୁତ ଆନନ୍ଦ ସୁରୁଖୁରୁରେ ହେଇଗଲା।
ମୁଁ ଏଇ ସ୍କୁଲରେ ମୋର ଛୋଟବେଳକୁ ଅତିବାହିତ କରିଥିଲି, ଏଇଠୁ ପାଠ ପଢ଼ିଛି ଆଉ ଏଇଠୁ ବହୁତ କିଛି ଆମ ଗୁରୁମାନଙ୍କ ପାଖରୁ ମୁଁ ଶୁଣିଛି, ଶିଖିଛି। ଆଉ ଆଜି ଏଇ ଯେଉଁ ମାହୋଲ ଯେଉଁ ସୃଷ୍ଟି ହେଇଛି, ମୋର ସାଙ୍ଗମାନେ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେଇଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ଯିଏକି ସଂଘର୍ଷ କରିଥିଲୁ ଏକତ୍ରିତ ହେବା ପାଇଁ। ଯେଉଁ କରୋନା ଯୋଗୁଁ ଆମେ ଶେଷରେ ଆମର ବିଜୟ ହେଇଛି, ଆମେ ଏକତ୍ରିତ ହେଇଛୁ।
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଗରୁଡ଼ ଚରଣ ସାହୁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ପଣ୍ଡିତ ଉମାକାନ୍ତ ତ୍ରିପାଠୀ, ଆଦର୍ଶ ଗଣିତ ଶିକ୍ଷକ ଗୁଣନିଧି ମଲ୍ଲ ଓ ଅଲେଖ ଚନ୍ଦ୍ର ମହାନ୍ତି ଯୋଗଦେଇ ବର୍ତ୍ତମାନର ଯୁବ ସମାଜ, ଯୁବପିଢ଼ିକୁ କୁପଥଗାମୀ ହେଉଥିବା ନେଇ କହିଥିଲେ।
ଚାହାଳି କଲା ଭଳିଆ ଆରମ୍ଭରୁ ଶେଷ ଯାକେ 2002ରୁ ରିଟାୟାର କରିସାରିଲିଣି ଆଉ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ସହିତ ସମ୍ପର୍କ ରଖିଛି। ସେ ବେଳର ସ୍କୁଲ ବର୍ତ୍ତମାନ ବହୁତ ଉଚ୍ଚସ୍ତରକୁ ପଳେଇଲାଣି। ଘର ଦ୍ୱାର ଏସବୁ ଜିନିଷ ବହୁତ ବଢ଼ିଗଲାଣି। ଆମେ ଛଟା ବାର ଭିତରେ ରହିକିରି ମଧ୍ୟ ସ୍କୁଲ କରୁଥିଲୁ। ସେ ଯାହା ହେଉ, ବିଦ୍ୟାଳୟର ପରିବେଶ ବେଳକୁ ବେଳକୁ ବଢ଼ି ବଢ଼ିକା ଚାଲିଛି।
ଆଜି ଆମର ଯେଉଁ 94 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟରେ ମୁଁ ଆମର ଯେଉଁ ଗୁରୁଜୀମାନେ ସବୁ ବକ୍ତବ୍ୟ ଦେଲେ ଯେ ଶିକ୍ଷା ଆଉ ଆମ ଦେଶର, ଆମ ରାଜ୍ୟର ଯେଉଁ ଶିକ୍ଷା ବ୍ୟବସ୍ଥାଟି ବର୍ତ୍ତମାନ ଠିକ୍ ନାହିଁ। ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଠିକ୍ ସେ ପଢ଼ଉନାହାନ୍ତି ନା ପିଲାମାନେ ବି ଭଲ ପରିବେଶରେ ପଢ଼ୁନାହାନ୍ତି। କିନ୍ତୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ଆମେ ଭଲ ପାଠ ପଢ଼ୁଥିଲୁ ଆଉ ପିଲାମାନେ ବି ଭଲ ଉଚ୍ଚସ୍ତରର ଶିକ୍ଷା ପାଉଥିଲେ। ସେମାନେ ବି ଏବେ ଆଜିକାଲି ଆମରି ସାଙ୍ଗମାନେ ବି କିଏ ଡାକ୍ତର, କିଏ ବ୍ୟାଙ୍କ ମ୍ୟାନେଜର, କିଏ ଇଞ୍ଜିନିୟର, ଏଇଭଳି ସବୁ ପୋଷ୍ଟିଂ ମଧ୍ୟ ହେଇଛନ୍ତି।
ତେବେ ଏଥିପ୍ରତି ସମାଜରେ ସମସ୍ତଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସମାଜରେ ବନ୍ଧୁ ଶବ୍ଦର ଅର୍ଥ ସମସ୍ତେ ବୁଝିବା ଆବଶ୍ୟକ। ଏଣୁ ବିପଦ ସମୟରେ ବନ୍ଧୁ ସହାୟତା କରିବାର ଆବଶ୍ୟକ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଇଥିଲେ ଶିକ୍ଷକମାନେ। ମାଣିକପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତାରାଣୀ ସଭାପତିତ୍ୱ କରୁଥିବା ବେଳେ ପୁରାତନ ଛାତ୍ରୀ ପୁଷ୍ପଲତା ବେହେରା, ତୃପ୍ତିମୟୀ ସାହୁ, ଉଷାରାଣୀ ମିଶ୍ର, ଜ୍ଞାନମୟୀ ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ପୁରାତନ ଛାତ୍ରଛାତ୍ରୀମାନେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ଆଉ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିର୍ମୟ ବେହେରା, ପବିତ୍ରା ମଲ୍ଲିକ, ଶିବପ୍ରସାଦ ଏବଂ ଦୀପକ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।